ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ। ଯୁଦ୍ଧ 18 ଦିନରେ ପହଞ୍ଚିଥିବା ବେଳେ ଜୋରଦାର ହୋଇଛି ଆକ୍ରମଣ। ଇରାନ, ଇସ୍ରାଏଲ, କୁଏତ ଏବଂ ସାଉଦି ଆରବ ଆକ୍ରମଣ କରିଛି। ମିସାଇଲ ଓ ଡ୍ରୋନ୍ ମାଡ଼ କରିଛି ଇରାନ ସେନା। ଗୋଟେ ପଟେ ମଧ୍ୟପ୍ରାଚ୍ୟ ହୁତୁହୁତୁ ହୋଇ ଜଳୁଥିବା ବେଳେ ଅନ୍ୟପଟେ ଟ୍ରମ୍ପଙ୍କୁ ଲାଗିଛି ଶକ୍ତ ଝଟକା। ଯୁଦ୍ଧ ବିଭୀଷିକା ଭିତରେ ଏକା ହୋଇଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ଇସ୍ରାଏଲ ଛଡ଼ା ଅନ୍ୟ କୌଣସି ଦେଶ ଟ୍ରମ୍ପଙ୍କ ସାଥ ଦେଉନାହାନ୍ତି। ଏପରିକି ନାଟୋ ସଦସ୍ୟ ରାଷ୍ଟ୍ରମାନେ ମଧ୍ୟ ସହଯୋଗ କରିବାକୁ ସିଧା ସିଧା ମନା କରିଦେଇଛନ୍ତି। ବ୍ରିଟେନ, ଜର୍ମାନୀ, ଇଟାଲୀ, ଫ୍ରାନ୍ସ, ଗ୍ରୀସ୍ ଏବଂ ଅଷ୍ଟ୍ରେଲିଆ ପରେ ଏବେ ୟୁରୋପୀୟ ୟୁନିୟନ ମଧ୍ୟ ଟ୍ରମ୍ପଙ୍କ ହାତ ଛାଡ଼ି ଦେଇଛି। ସେପଟେ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଇୟୁ କହିଛି, ଯୁଦ୍ଧରେ ସାମିଲ ହେବ ନାହିଁ କିମ୍ବା ହରମୁଜ ପ୍ରଣାଳୀକୁ କୌଣସି ଜାହାଜ କିମ୍ବା ସୈନିକ ପଠାଇବ ନାହିଁ। ବ୍ରସେଲ୍ସଠାରେ ୟୁରୋପୀୟ ନେତାମାନେ ଏକାକୀ ହୋଇଥିଲେ। ତୈଳ ଦର ବୃଦ୍ଧି ଓ ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତି ଉପରେ ବ୍ୟାପକ ଆଲୋଚନା ହୋଇଥିଲା। ଆଲୋଚନା ପରେ ସେମାନେ ସ୍ପଷ୍ଟ କରିଦେଇଛନ୍ତି, ଉପସାଗରୀୟ ଅଞ୍ଚଳରେ ଯେଉଁ ଯୁଦ୍ଧ ଲାଗିଛି ତାହା ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଛି। ଇରାନ ହରମୁଜ ପ୍ରଣାଳୀ ବନ୍ଦ କରିବା ଯୁଦ୍ଧ ରଣନୀତିର ଏକ ଅଂଶ ବିଶେଷ। ତେଣୁ ହରମୁଜରେ ଜାହାଜ ଚଳାଚଳକୁ ସୁରକ୍ଷିତ ରଖିବା ଲାଗି ସେଠାକୁ ଯୁଦ୍ଧ ଜାହାଜ କିମ୍ବା ସୈନିକଙ୍କୁ ପଠାଯିବା ଅର୍ଥ ଯୁଦ୍ଧରେ ସାମିଲ ହେବା ସହ ସମାନ ହେବ। ସେପଟେ ଇୟୁର ଏଭଳି ନିଷ୍ପତ୍ତି ପରେ ନାଟୋ ଦେଶଙ୍କ ଉପରେ ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ନାଟୋ କିମ୍ବା ଅନ୍ୟ କୌଣସି ରାଷ୍ଟ୍ରର ସହଯୋଗ ଆମକୁ ଦରକାର ନାହିଁ। ଆମେରିକା ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକା ଏକା ଲଢ଼ିବ। ଏନେଇ ସୋସିଆଲ ମିଡିଆରେ ଟ୍ରମ୍ପ କହିଛନ୍ତି, ନାଟୋ ସଦସ୍ୟଙ୍କୁ ସୁରକ୍ଷା ଦେବାକୁ ଆମେରିକା ପ୍ରତିବର୍ଷ କୋଟି କୋଟି ଡଲାର ଖର୍ଚ୍ଚ କରୁଛି, କିନ୍ତୁ ସେମାନଙ୍କ ଠାରୁ କିଛି ଆମେରିକାକୁ ମିଳୁନାହିଁ। ଆମେରିକାର ଦରକାର ସମୟରେ ସେମାନେ ସହଯୋଗ କରୁନାହାନ୍ତି, ଆଉ ଏହା ତାଙ୍କର ମୂର୍ଖତାପୂର୍ଣ୍ଣ ଭୁଲ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ସମସ୍ତ ସହଯୋଗୀ ଆମେରିକାର ହାତ ଛାଡ଼ି ଦେଇଥିବା ବେଳେ ମଧ୍ୟପ୍ରାଚ୍ୟ ଲଢ଼େଇରେ ଆମେରିକା ଆଗକୁ ଏକାକୀ ଲଢୁଛି ନା ଏଇଠି ଯୁଦ୍ଧ ସମାପ୍ତ କରୁଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।